ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀରେ ବିଧାୟକଙ୍କ କ୍ୱାର୍ଟର୍ସ ପାଇଁ ଗଛ କଟାକୁ ବିରୋଧ। ମହାନଦୀ ବଞ୍ଚାଅ ଆନ୍ଦୋଳନ ସହିତ ସମୃଦ୍ଧ ଓଡ଼ିଶା, ପ୍ରେରଣା ଆଦି ସାମାଜିକ ସଂଗଠନ ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଗଛ କଟା ସ୍ଥଳରେ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ଗଛ କଟା ବନ୍ଦ ପାଇଁ ଲିଖିତ ପ୍ରତିଶ୍ରୁତି ସହିତ କଟାଯାଇଥିବା ଗଛ ବଦଳରେ 100 ଗୁଣା ଗଛ ଲଗାଇବାକୁ ପ୍ରତିଶ୍ରୁତି ଯେପର୍ଯ୍ୟନ୍ତ ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ତ ଅନେକ ଚେତାବନୀ ପରେ କିଛି ପ୍ରଭାବ ପଡ଼ୁଛି କି ସରକାରଙ୍କ ଉପରେ? କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ୟାର କିଛି ପ୍ରଭାବ ଦେଖୁଛନ୍ତି କି? ଚେତାବନୀ ତ ଏମିତି ବହୁତ ଦିଆଯାଇପାରେ, କିନ୍ତୁ ତାର ପ୍ରଭାବ ଗ୍ରାଉଣ୍ଡ ଲେଭେଲରେ ରିଫ୍ଲେକ୍ଟ କରୁଛି କି ବା ପ୍ରତିଫଳିତ କରୁଛି କି?
ନିଶ୍ଚିତ ଭାବରେ ଯଦି କିଛି ସମୟ ପୂର୍ବରୁ ଆମେ ଯୋଉ ଚିତ୍ର ଦେଖୁଥିଲୁ ଯେ ପ୍ରେରଣା ପକ୍ଷରୁ ପାଇଁ ଯୋଉ ଭଙ୍ଗା କାମ ଚାଲିଥିଲା, ସେଠୁ ମାଟି ଉଠାଣ ଚାଲିଥିଲା, ଏସବୁକୁ ବନ୍ଦ କରାଯାଇଛି। ତ ସେଠୁ କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ରହିଛି। କିନ୍ତୁ ବର୍ତ୍ତମାନ ମୁଁ ସିଧାସଳଖ ନେଇଯାଉଛି ଏମ୍ଏଲ୍ କଲୋନୀର ଯୋଉ ପାର୍କ, ଯୋଉଠି ପ୍ରତିଦିନ ଶହ ଶହ ପିଲା ପାଠ ପଢନ୍ତି। ଏଇ ଯୋଉ ଗଛ ଛାଇ ମୂଳେ ଯୋଉ ସୁନ୍ଦର ଛାଇ ଥାଏ, ସେମାନଙ୍କୁ ଗୋଟେ ପରିବେଶ ମିଳେ, ସେ ପରିବେଶରେ ସେମାନେ ପାଠ ପଢନ୍ତି। କିନ୍ତୁ ଆଜି ସେ ପରିବେଶ ଧୀରେ ଧୀରେ ଗଛ କଟା ଯୋଗୁଁ ତାର ଚାରିପାଖରୁ ଗଛ କଟାଯାଇଛି, ଯୋଉଥିପାଇଁ କି ସେମାନେ ଠିକ୍ ସେ ପଢି ପାରୁନାହାନ୍ତି। ସେ ପରିସ୍ଥିତି ସେଥି ନେଇ ବି ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏଇଠୁ ମୁଁ ପ୍ରଥମେ ପ୍ରତିକ୍ରିୟା ନେବି, ଏଠି ଯୋଉ ବିଭିନ୍ନ ସାମାଜିକ ସଂଗଠନର ଅଛନ୍ତି କର୍ମୀମାନେ, ସେମାନଙ୍କଠୁ ପ୍ରତିକ୍ରିୟା ନେବି। ସାର୍, ଆପଣ ଦେଖୁଥିବେ ଏମ୍ଏଲ୍ କଲୋନୀର ପାର୍କରେ ପିଲାମାନେ ପାଠ ପଢୁଛନ୍ତି, କିନ୍ତୁ ବର୍ତ୍ତମାନର ଏଇ ଯୋଉ ଚିତ୍ର ଆମେ ଦେଖୁଛୁ, ସେମାନେ ବି କ୍ଷୋଭ ପ୍ରକାଶ କଲେଣି ଯେ ଏଇ ଗଛ କାଟିଗଲେ ହୁଏତ ସେମାନେ ଆଗକୁ ଆଉ ପାଠ ପଢିପାରିବେନି ବା ଏଇ ଯୋଉ ପରିବେଶ ପାଇବେନି, ଆଉ ସେମାନେ ଘରକୁ ଫେରିଯିବାକୁ ପଡିବ।
ଦେଖନ୍ତୁ, ଆପଣ ଯେତେବେଳେ ଆସି ଏଠି ଦେଖିଲେ, ଏଠି ମାତ୍ର ବର୍ତ୍ତମାନ 15 କି 20 ପିଲା ପାଠ ପଢୁଛନ୍ତି। ଯଦି 6-7ଟି ଗଛ ତଳେ 15ରୁ 20 ପିଲା ପାଠ ପଢୁଛନ୍ତି, ଆମେ ଯେଉଁ କଥା ଦୀର୍ଘ 3 ଦିନ ହେଲା କହି ଆସୁଛୁ, ଏଠି ପ୍ରତ୍ୟେକ ଦିନ ପାଖାପାଖି ହଜାର ହଜାର ପିଲା କମ୍ପିଟେଟିଭ, ଯେଉଁମାନେ ବାହାରୁ ଆସନ୍ତି, ସାରା ଓଡ଼ିଶାରୁ ପିଲାମାନେ କମ୍ପିଟେଟିଭ ପରୀକ୍ଷା ଦେବା ପାଇଁ, ସେମାନେ ଆସିକି ଏଇଠି ପ୍ରିପେୟାର କରନ୍ତି, ଏଇଠି ପାଠ ପଢ଼ନ୍ତି। ତାର କାରଣ ହେଲା ଏଠି ବଡ଼ ବଡ଼ 200 100 ବର୍ଷର ବିରାଟ ବିରାଟ ଗଛ ଥିଲା। ଏଇ ଗଛ ତଳେ ଥଣ୍ଡା ପରିବେଶ ରହେ ଏବଂ ତାଙ୍କୁ ଗୋଟେ ବାତାବରଣ ସୃଷ୍ଟି ହୁଏ ପାଠ ପଢ଼ିବା ପାଇଁ। ଏବଂ ମୁଁ ମଧ୍ୟ 86 87 ମସିହାରୁ ମୋର ପରବର୍ତ୍ତୀ ସବୁ ସମୟରେ 90 ମସିହାରୁ ଛାତ୍ର ଜୀବନରେ ଛାତ୍ର ସଂଗଠନ କାର୍ଯ୍ୟ କଲାବେଳେ ଯେତେବେଳେ ବିଧାୟକ କରିଡରରେ ଆସିକି ବୁଲାବୁଲି କରେ, ଦେଖେ ଯେ ପିଲାମାନେ ପାଠ ପଢ଼ନ୍ତି। ଆମେ ଜାଣୁଛୁ, ଆପଣ ଜାଣିଛନ୍ତି, ସମସ୍ତେ ଜନସାଧାରଣ ଜାଣୁଛନ୍ତି, ସାମାଜିକ ସଂଗଠନ ଜାଣୁଛନ୍ତି, କିନ୍ତୁ ଯେଉଁମାନେ ଯୋଜନା କରିଛନ୍ତି ସେମାନେ କେମିତି ଜାଣିପାରୁନାହାନ୍ତି ଯେ ଏଇ ଗଛ ଗୁଡ଼ିକୁ କାଟିଦେଲେ କେତେ ଅସୁବିଧା ହେବ? ଆପଣ ଦେଖନ୍ତୁ, ଏଇଠି ପିଲାମାନେ ପାଠ ପଢୁଛନ୍ତି। ତେଣୁ ମୋର ମଧ୍ୟ ନିବେଦନ ରହିବ ବିଧାୟକମାନଙ୍କୁ, ସେମାନେ ମଧ୍ୟ ଆଗେଇ ଆସନ୍ତୁ। ବିଧାୟକ ହେଉଛନ୍ତି ସମାଜର ସେବକ। ବର୍ତ୍ତମାନ ଯେତେବେଳେ ବିପତ୍ତି ପରିସ୍ଥିତି ହେଇଛି, ସେମାନେ ମୁହଁ ଖୋଲନ୍ତୁ ଏବଂ ସେମାନେ ଆଗେଇ ଆସନ୍ତୁ, ସେମାନେ କୁହନ୍ତୁ ଯେ ଆମ ପାଇଁ ଏଇ ଯୋଉ ପ୍ରକୃତି ଦତ୍ତ ଅଟ୍ଟାଳିକା ସହିତ ଆମ ଅଟ୍ଟାଳିକା ତିଆରି ହେଉ।
ନିଶ୍ଚିତ ଭାବରେ ଭବାନୀ, ଆମେ ଯେମିତି ଶୁଣୁଥିଲେ ଯେ ଏଇଠୁ ମାନେ ପିଲାମାନେ ପଢୁଥିଲେ, ହଜାର ହଜାର ପିଲା ପ୍ରତିଦିନ ପଢନ୍ତି। ସେଇ ପିଲାମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା, ଯେଉଁମାନେ ଏଇଠି କିଛି ବର୍ତ୍ତମାନ ଆଜି ବି ପଢୁଛନ୍ତି, ସେଭଳି କିଛି ପିଲା ଅଛନ୍ତି। ଆପଣ ଏଇଠି ପ୍ରତିଦିନ ପଢନ୍ତି, କେତେ ବର୍ଷ ହେଲାଣି ଆପଣ ପଢିବାକୁ ଆସୁଛନ୍ତି? ଆଉ ବର୍ତ୍ତମାନ ଯଦି ଆମେ ଦେଖିବା, ଆପଣ ଗଛ କଟା ନେଇ ଜାଣିଛନ୍ତି କି ଯେ ସରକାର ଗଛ କାଟୁଛନ୍ତି ନୂଆ ବିଲ୍ଡିଂ ପାଇଁ, କେମିତି ଆପଣଙ୍କର ରିଆକ୍ସନ କ'ଣ ରହିବ?
ଫାଷ୍ଟ ମୁଁ ବର୍ଷା ହେଲା ଏଠି ଆସିଛି ଏଠିକି, ଆଉ ବଡ଼ ଭାଇମାନେ ବି 5-6 ବର୍ଷ ହେଲା ଏଠିକି ଆସୁଛନ୍ତି। ତ ଲାଇବ୍ରେରୀରେ ଆମର ବହୁତ ଅସୁବିଧା ହେଉଛି, ବହୁତ ପିଲା ଅଛନ୍ତି, ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ତ ଏଠି ଯେଉଁ ଏନଭାରମେଣ୍ଟ ଅଛି, ଯେଉଁ ଗଛର ଯେଉଁ ଛାଇ, ସେଇଟା ବହୁତ ଭଲ ଲାଗୁଛି, ବସି ପାଠ ପଢ଼ିବା ପାଇଁ ଭଲ ଲାଗୁଛି। ତ କିଛି ଦିନ ହେବ ମୁଁ ଆସି ଦେଖିଲି ଗଛ ଗୁଡ଼ା କାଟି ଦେଉଛନ୍ତି, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ପଚାରିଲି ବଡ଼ ଭାଇଙ୍କୁ, ଭାଇ ଏଠି କ'ଣ ହେବ ଏଠି? ନା ଏଠି ଗଛ କାଟିକି ଏଠି ଘର ହେବ। ମୁଁ କହିଲି ଅନ୍ୟପଟରେ ଦେଖନ୍ତୁ, ସେପଟେ ତ ଘର ଭଙ୍ଗା ହେଇଛି, ଆରାମ ସେଠି ବି ଘର ହେଇପାରିବ। ତାହେଲେ ଏଠି ତାହେଲେ ଗଛଟା କାଟିକିରି ଏଇଟା କ'ଣ ମାନେ ଠିକ୍? ଏଇଟା କ'ଣ ଠିକ୍? ଏଇଟା ଗଛ କାଟିବାଟା କ'ଣ ଠିକ୍? ଆପଣମାନେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଏଇଟା କେତେ ବଡ଼ ଭୁଲ ଏଇଟା ଦେଖନ୍ତୁ।
ଆପଣ ଏଇ ଯୋଉ ପରିବେଶରେ କାହିଁକି ପଢନ୍ତି, କ'ଣ ପାଇଁ, ମାନେ କ'ଣ?
ଏଇଟା ମେନ୍ ହେଉଛି ଏଠି ଛାଇ ଅଛି, ଏଠି ବସି ପଢ଼ିବା ପାଇଁ ବହୁତ ଭଲ ଲାଗୁଛି ପଢ଼ିବା ପାଇଁ। ମାନେ ଗଛଟା କାଟିଦେଲେ ମାନେ ଆମର ତ ଅମ୍ଳଜାନ ସର୍ଟ ହେଲା ଏଠି। ଏଠି ଗଭର୍ଣ୍ଣମେଣ୍ଟର ଏଠି ମାନେ ଗୋଟେ ପଟେ କହୁଛନ୍ତି କି ଗଛ ଲଗା, ବୃକ୍ଷ ହିଁ ଆମର ଜୀବନ। ତ ତାଙ୍କର ମାନେ ଯୁକ୍ତିଟା ଏଠି ମାନେ ରହୁନି ଏଠିକି କି ଖାପ ଖାଉନି କାହା ସହିତ। ସେମାନେ ବି ଯାଉଛନ୍ତି, ଗୋଟେ ଗୋଟେ ଜାଗାରେ ଯାଉଛନ୍ତି, ବୃକ୍ଷରୋପଣ କରି ଫଟୋ ଉଠେଇ ଛାଡ଼ିଦେଲେ କି ଆମେ ବୃକ୍ଷରୋପଣ କଲୁ, ଆପଣ ସବୁ ଦେଖନ୍ତୁ କି ଆପଣ ବି ଗୋଟେ ଗୋଟେ ଗଛ ଲଗାନ୍ତୁ। ତ ଅନ୍ୟପଟରେ ବି ଦେଖନ୍ତୁ ଗଛ ଗୁଡ଼ା କେତେ କାଟିକିରି ଏଠି ଇଏ କରୁଛନ୍ତି, ଦେଖନ୍ତୁ ଏଠି।
ନିଶ୍ଚିତ ଭାବରେ ଯେମିତି ଭବାନୀ ଆମେ ଶୁଣୁଥିଲେ ଯେ ଯୋଉ ଗୋଟେ ପଟେ ସରକାର କହୁଛନ୍ତି ଗଛ ଲଗାଅ, କିନ୍ତୁ ଅନ୍ୟପଟେ ସରକାର ନିଜର ବାସଭବନ ପାଇଁ ଗଛ କାଟି ଦଉଛନ୍ତି। ଯଦି ଆମେ ଦେଖିବା, ଏଠି ଦିଲ୍ଲୀପ ଶ୍ରୀଚନ୍ଦନ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସେ ଯେମିତି କାମ ବନ୍ଦ କରୁଥିଲେ, ତେବେ ଏଇ ଯୋଉ କାମ ବନ୍ଦ କରୁଥିଲେ, କାହିଁକି କାମ ବନ୍ଦ କରୁଥିଲେ? ଆପଣ ନିର୍ମାଣ କାମକୁ କେମିତି ବନ୍ଦ କରିଦଉଥିଲେ?
ନିର୍ମାଣ କାମକୁ ବନ୍ଦ କରିବାର ଉଦ୍ଦେଶ୍ୟ ଥିଲା, ସରକାର ଏପଟେ ଗଛ କାଟିବା ପାଇଁ ଯୋଉ ଲିଖିତ ପ୍ରତିଶ୍ରୁତି ଆମକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ ଗଛ କଟା ବନ୍ଦ ହେବ ନାହିଁ ବୋଲି। ତେଣୁ ନିର୍ମାଣ କାମକୁ ବନ୍ଦ କଲେ ସରକାର ବାଧ୍ୟ ହୋଇକିରି ଆସିବେ, ଲିଖିତ ପ୍ରତିଶ୍ରୁତି ଦେବେ, ନଚେତ୍ ନାହିଁ। ପ୍ରତିଦିନ ଟ୍ରକ୍ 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 ମାଟି ଏଠୁ ଖୋଳା ଚାଲିଛି, ବିକ୍ରି ଚାଲିଛି ବାହାରକୁ। ଏବଂ ଯେଉଁ କାଠ ଗଣ୍ଡି ରହିଛି, ସେ କାଠ ଗଣ୍ଡି ଯାହା ସରକାରଙ୍କର ସମ୍ପତ୍ତି ହେବା କଥା, ତାହା ମଧ୍ୟ ହରଲୁଟ ହେଉଛି। ଏ ସବୁ ଦୃଷ୍ଟିକୋଣରୁ ଆମେ ଆଜି ବିରୋଧୀ କରୁଛୁ। ଖଣ୍ଡିଏ କାଠ ଗଣ୍ଡି ଉଠିପାରିବ ନାହିଁ, ମାଟି ମୁଠାଏ ଉଠିପାରିବ ନାହିଁ କିମ୍ବା ଇଟା ଖଣ୍ଡେ ଏଠୁ କଢ଼ାଯାଇପାରିବ ନାହିଁ, ଯେପର୍ଯ୍ୟନ୍ତ ସରକାର ଲିଖିତ ଭାବରେ ପ୍ରତିଶ୍ରୁତି ଦେଇନାହାନ୍ତି ଏଠୁ ଗୋଟିଏ ଗଛ କିମ୍ବା ଗୋଟିଏ ପତ୍ର କଟାଯିବନି। ଆମେ ସେ ପର୍ଯ୍ୟନ୍ତ ସରକାରଙ୍କୁ ବିରୋଧ କରିବୁ ଏ କାର୍ଯ୍ୟକ୍ରମରୁ ନିବୃତ୍ତ ରହିବା ପାଇଁ।
ଶୁଣୁଥିଲେ ଭବାନୀ, ଯେମିତି ଯେ ଯେପର୍ଯ୍ୟନ୍ତ ସରକାର ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଏଇଠୁ ମାଟିଟିଏ ଉଠିବନି ବା ଗଛ ଯୋଉ ଗଛ କଟା ହେଇଛି ତାର ଗଣ୍ଡି ଉଠିବନି ବା ଏଠି କାମ କରିବାକୁ ଦିଆଯିବନି ବୋଲି।
ଦେଖିବା କଥା ଏ ଯେଉଁ ଦାବି, ଏ ଯେଉଁ ଚେତାବନୀ ସରକାରଙ୍କୁ କେତେ ଦୂର ପ୍ରଭାବିତ କରୁଛି ଏବଂ ସରକାର କିଭଳି ଭାବରେ ଆଗାମୀ ସମୟରେ ନିଷ୍ପତ୍ତି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ।